ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଭ୍ୟାଲେଣ୍ଟାଇନ୍ ଡେ ଉପରେ କିଛି ଜାଣିବା। ଭ୍ୟାଲେଣ୍ଟାଇନ୍ ଡେ କାହିଁକି କରାଯାଏ, ଭ୍ୟାଲେଣ୍ଟାଇନ୍ ଡେରେ ଥିବା ପ୍ରତ୍ୟେକ 7 ଦିନର ନାମ କ'ଣ ଏବଂ ତାର ମହତ୍ତ୍ୱ କ'ଣ, ସବୁ ଜାଣିବା। ଏଣୁକରି ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭ୍ୟାଲେଣ୍ଟାଇନ୍ ଡେର ପ୍ରଥମ ଦିନକୁ ରୋଜ୍ ଡେ ଭାବରେ ପାଳନ କରାଯାଏ। ଏହି ଦିନରେ ପ୍ରେମ ପ୍ରକାଶ କରିବାର ପ୍ରଥମ ପଦକ୍ଷେପ ଭାବରେ ବିବେଚନା କରାଯାଏ। ଏହା ଆମ ପ୍ରିୟଜନଙ୍କୁ ଗୋଲାପ ଦାନ କରିବାର ପରମ୍ପରାକୁ ଅନ୍ତର୍ଭୁକ୍ତ କରେ, ତାହା ବିଶେଷ ହେଉ କିମ୍ବା କେବଳ ଜଣେ ବନ୍ଧୁ। ଗୋଲାପର ବିଭିନ୍ନ ରଙ୍ଗ ଭିନ୍ନ ଉଦ୍ଦେଶ୍ୟକୁ ଦର୍ଶାଏ, ଯେପରିକି ରୋମାଣ୍ଟିକ ଆଗ୍ରହ ପ୍ରକାଶ କରିବାକୁ ନାଲି ଗୋଲାପ ଉପସ୍ଥାପିତା କରେ, ବନ୍ଧୁତ୍ୱକୁ ସୂଚାଇବା ପାଇଁ ହଳଦିଆ ଗୋଲାପ ଦିଆଯାଏ ଏବଂ ଧଳା ଗୋଲାପ ନିର୍ଦ୍ଦୋଷତା ଓ ଶୁଦ୍ଧତାର ପ୍ରତୀକ ଅଟେ। ରୋଜ ଡେ ପରେ ପ୍ରପୋଜ ଡେ ପାଳନ କରାଯାଏ। ରୋମାଣ୍ଟିକ ସମ୍ପର୍କରେ ଥିବା ଦମ୍ପତିମାନଙ୍କ ପାଇଁ 8 ଫେବୃଆରୀ ହେଉଛି ପ୍ରସ୍ତାବର ଦିନ ବା ଯାହାକୁ ପ୍ରପୋଜ ଡେ କୁହାଯାଏ। ଏହା ହେଉଛି ସେମାନଙ୍କର ପାର୍ଟନରକୁ ପ୍ରସ୍ତାବ ଦେଇ ସେମାନଙ୍କ ପ୍ରେମକୁ ଅଫିସିଆଲ କରିବାର ଦିନ। ଏହି ଦିନଟି ଅନେକ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଏ ଏବଂ ଏହା ଦୁଇ ଜଣଙ୍କ ମଧ୍ୟରେ ପ୍ରତିବଦ୍ଧତା ଓ ପ୍ରେମର ପ୍ରତୀକ। ଏହି ଦିନ ଅନେକ ଲୋକ ନିଜ ସାଥୀଙ୍କୁ ଏକ ବିଶେଷ ଉପହାର ଦେଇ କିମ୍ବା ଏକ ରୋମାଣ୍ଟିକ ଜାଗାକୁ ବୁଲାଇ ନେଇଯିବା ପାଇଁ ଏକ ବିଶେଷ ସ୍ମରଣୀୟ ଉପାୟରେ ପ୍ରସ୍ତାବ ଦେବାକୁ ପସନ୍ଦ କରନ୍ତି। ପରବର୍ତ୍ତୀ ଦିନଟି ହେଉଛି ଚକୋଲେଟ୍ ଡେ। ଭ୍ୟାଲେଣ୍ଟାଇନ୍ ସପ୍ତାହର ତୃତୀୟ ଦିନ ଅଟେ। ଏହା ପ୍ରତିବର୍ଷ ଫେବୃଆରୀ 9ରେ ପାଳନ କରାଯାଏ ଏବଂ ମିଠା ବ୍ୟବହାର ପାଇଁ ଏହା ଉତ୍ସର୍ଗୀକୃତ। ଚକୋଲେଟ୍ ସବୁବେଳେ ପ୍ରେମ ଓ ଉଷ୍ମତା ସହିତ ଜଡ଼ିତ ରହିଥାଏ ଏବଂ କାହାକୁ ଚକୋଲେଟ୍ ବାକ୍ସ ଉପହାର ଦେବା ଯତ୍ନ ଏବଂ ଭାବନା ପ୍ରକାଶ କରିବାର ସହଜ ଉପାୟ। ପରବର୍ତ୍ତୀ ଦିନଟି ହେଉଛି ଟେଡି ଡେ। ଏହି ଦିନ ଲୋକମାନେ ପ୍ରେମ ଓ ସ୍ନେହର ମଧୁର ଅଙ୍ଗଭଙ୍ଗୀ ଭାବରେ ଟେଡି ଭାଲୁ ପ୍ରଦାନ କରନ୍ତି। ସୁନ୍ଦର ଟେଡି ଭାଲୁ ବା ଟେଡି ବିୟର ଉଷ୍ମତା ଏବଂ ଆରାମର ପ୍ରତୀକ ଅଟେ। ଏହା ଏକ ସୁନ୍ଦର ସାଥୀ ଭାବରେ କାର୍ଯ୍ୟ କରେ। ବିଶେଷ କରି ରୋମାଣ୍ଟିକ ସମ୍ପର୍କରେ ପ୍ରେମ ଓ ଯତ୍ନ ପ୍ରକାଶ କରିବାର ଏକ ଉପାୟ ହେଉଛି ଏହି ଟେଡି ଭାଲୁ ବା ଟେଡି ବେୟର। ପରବର୍ତ୍ତୀ ଦିନଟି ହେଉଛି ପ୍ରୋମିସ୍ ଡେ। ଭ୍ୟାଲେଣ୍ଟାଇନ୍ ସପ୍ତାହର ଏହା ହେଉଛି ପଞ୍ଚମ ଦିନ। ପ୍ରୋମିସ୍ ଡେରେ ଲୋକମାନେ ପରସ୍ପରକୁ ଭଲ ପାଇବା, ସେମାନଙ୍କର ବନ୍ଧନକୁ ମଜବୁତ କରିବା, ଚିତ୍ତାକର୍ଷକ ହେବା ଏବଂ କଠିନ ପରିସ୍ଥିତିରେ ସମର୍ଥନ ଦେବା ପାଇଁ ପ୍ରମିଜ କରନ୍ତି। ଏହି ପ୍ରତିଜ୍ଞା କିମ୍ବା ପ୍ରତିବଦ୍ଧତା ସେମାନଙ୍କ ସାଥୀଙ୍କୁ ତାଙ୍କ ପ୍ରତି ବିଶ୍ୱାସ ଦେଖାଇବାର ସାହାଯ୍ୟ କରେ। ପରବର୍ତ୍ତୀ ଦିନଟି ହେଉଛି ହଗ୍ ଡେ। ଭ୍ୟାଲେଣ୍ଟାଇନ୍ ସପ୍ତାହର ଷଷ୍ଠ ଦିନ, ଯାହାକି ଫେବୃଆରୀ 12, ପ୍ରତିବର୍ଷ ହଗ୍ ଡେ ଭାବରେ ପାଳନ କରାଯାଏ। ପ୍ରତିଜ୍ଞା ଦିବସ ପରେ ଏବଂ କିସ୍ ଡେ ପୂର୍ବରୁ ଆଲିଙ୍ଗନ ଦିବସ ବା ହଗ୍ ଡେ ପାଳନ କରାଯାଏ। ଭ୍ୟାଲେଣ୍ଟାଇନ୍ ସପ୍ତାହର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ବିବେଚନା କରାଯାଏ। ଦମ୍ପତିମାନେ ପରସ୍ପରକୁ ଆଲିଙ୍ଗନ କରି ନିଜର ପ୍ରେମ ବାଣ୍ଟନ୍ତି। ଆଲିଙ୍ଗନ ହେଉଛି ପ୍ରେମ ଓ ଯତ୍ନର ଏକ ଅଭିବ୍ୟକ୍ତି। ଆଲିଙ୍ଗନ ଦିନ ବିଷୟରେ ଆମେ କିଛି କହିବାର ଆବଶ୍ୟକତା ନାହିଁ, କାରଣ କାର୍ଯ୍ୟଗୁଡ଼ିକୁ ଶବ୍ଦ ଅପେକ୍ଷା ଅଧିକ ଉଚ୍ଚାରଣ କରି। ପରବର୍ତ୍ତୀ ଦିନଟି ହେଉଛି କିସ୍ ଡେ। ଭ୍ୟାଲେଣ୍ଟାଇନ୍ ଡେର ଗୋଟିଏ ଦିନ ପୂର୍ବରୁ କିସ୍ ଡେ ପାଳନ କରାଯାଏ। ଏହା ଫେବୃଆରୀ 13ରେ ପଡ଼େ। ପ୍ରେମରେ ଥିବା ଲୋକମାନେ ଏହି ଦିନ କିସ୍ ସହିତ ସେମାନଙ୍କର ସମ୍ପର୍କକୁ ଦୃଢ଼ କରିଥାନ୍ତି କିମ୍ବା ଏହି ପ୍ରେମ କାର୍ଯ୍ୟ ସହିତ ନିଜ ସାଥୀ ପ୍ରତି ସ୍ନେହ ପ୍ରଦର୍ଶନ କରନ୍ତି। ଶେଷ ଦିନଟି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେ ହେଉଛି ଏକ ଛୁଟି ଦିନ, ଯାହା ପ୍ରତିବର୍ଷ ଫେବୃଆରୀ 14ରେ ପାଳନ କରାଯାଏ। ଏହା ଏକ ଏପରି ଦିନ ଯେତେବେଳେ ଲୋକମାନେ ସେମାନଙ୍କ ସାଥୀ, ବନ୍ଧୁ କିମ୍ବା ପରିବାର ପ୍ରତି କାର୍ଡ଼, ଫୁଲ, ଚକୋଲେଟ୍ କିମ୍ବା ଅନ୍ୟାନ୍ୟ ଉପହାର ଦେଇ ନିଜର ପ୍ରେମ ଏବଂ ସ୍ନେହ ପ୍ରଦର୍ଶନ କରନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଭ୍ୟାଲେଣ୍ଟାଇନ୍ ଡେର 7ଟି ଦିନର ନାମ ଏବଂ ତାର ମହତ୍ତ୍ୱ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।